ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଅଷ୍ଟମ ଶ୍ରେଣୀ NMMS ପରୀକ୍ଷା ବା NTS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ହେଲା, ଆମର NTS ହଉ ବା NMMS ପରୀକ୍ଷା ହଉ, ତୁମର ଯେଉଁ ଭୂଗୋଳର ଦ୍ୱିତୀୟ ଅଧ୍ୟାୟ ଭୂ ସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳ, ଏହି ବିଷୟରୁ ଯେଉଁ ଟାଇପ୍ର ପ୍ରଶ୍ନ ଆସିବ ତମ ପରୀକ୍ଷାରେ, ଆମେ ସେଇଭଳିଆ ପ୍ରଶ୍ନ ଆଲୋଚନା କରିବା ଏବଂ ତା ପୂର୍ବରୁ ଆମେ କ'ଣ ସେ ସାରାଂଶଟା ଟିକେ ଆଗେ ଜାଣିବା। ହେଲା, ଆସ ନା, ଆମେ ଜାଣିଛେ ପିଲାମାନେ, କ'ଣ ନା ଆମର ଏ ଯୋଉ ଭୂପୃଷ୍ଠଟା ଉଭୟ ସ୍ଥଳଭାଗ ଆଉ ଜଳଭାଗକୁ ନେଇ ଗଠିତ ନାଇଁ। ଭୂପୃଷ୍ଠର 71% ଜଳଭାଗ ଏବଂ 29% ସ୍ଥଳଭାଗ ରହିଛି। ସମୁଦ୍ର ପତନରୁ ଉଚ୍ଚତା ଭେଦ ଭୂଭାଗରୁ ପାର୍ବତ୍ୟ ଭୂମି, ମାଳଭୂମି ଓ ସମତଳ ଭୂମି ଭାବେ ବିଭକ୍ତ ହୋଇଛି। ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ପର୍ବତ ଥିବା ଭୂମିକୁ ଆମେ ପାର୍ବତ୍ୟ ଭୂମି ବୋଲି କହିଥାଉ ନାଇଁ। ଜାଗା ଅଧିକ ଉଚ୍ଚ ଥିବ, ବଡ଼ ବଡ଼ ନାଇଁ ପାହାଡ଼ ଆଉ ପର୍ବତକୁ ଆମେ କ'ଣ କହିଥାଉ ନା ପାର୍ବତ୍ୟ ଭୂମି। ଅଳ୍ପ ଉଚ୍ଚ ନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ମାଳଭୂମି କୁହାଯାଏ। ତାପରେ ଆସିବ ସମତଳ ପତନରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ସମତଳ ଭୂମି ବୋଲି କୁହାଯାଏ। ସମୁଦ୍ର ପତନରୁ ଅଳ୍ପ ଉଚ୍ଚତାରେ ଥିବା ବା ପ୍ରାୟ ସମାନ ଉଚ୍ଚତାରେ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ସମତଳ ଭୂମି କୁହାଯାଏ। ହେଲା, ମନୁଷ୍ୟ ତାର ଜୀବନ ଜୀବିକା ପାଇଁ ଭୂ ସମ୍ବଳକୁ ବିଭିନ୍ନ ଭାବରେ ଯଥା ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ, ପଥ ନିର୍ମାଣ, ହେଲା, କଳକାରଖାନା ନିର୍ମାଣ ଇତ୍ୟାଦି ନିମନ୍ତେ ବ୍ୟବହାର କରିଥାଏ। ଏହାକୁ ଆମେ ଭୂ ବ୍ୟବହାର ବୋଲି କହିଥାଉ ନାଇଁ। ତାହେଲେ ମନୁଷ୍ୟ ଯୋଉ ଭୂ କଣ ମାଟିକୁ ବା ଏଇ ଭୂ ସମ୍ବଳକୁ କୋଉ କୋଉଠି ବ୍ୟବହାର କରିଥାଏ ନା ଘର ତିଆରି କରିବାରେ, କୃଷି କାର୍ଯ୍ୟ କରିବାରେ, ପଶୁପାଳନ କରିବାରେ ନାଇଁ, ଗମନାଗମନ ପଥ ତିଆରି କରିବାରେ, କଳକାରଖାନା ତିଆରି କରିବାରେ ଆମେ କ'ଣ ମୃତ୍ତିକାର ବ୍ୟବହାର କରିଥାଉ ବା ଏଇ ଭୂ ସମ୍ବଳକୁ ବ୍ୟବହାର କରିଥାଉ। ହେଲା, ତାହେଲେ ଏଇ ସବୁ କ'ଣ କହିବା? ଭୂ ବ୍ୟବହାର ବୋଲି ଆମେ କହିଥାଉ। ଆଚ୍ଛା, ବାହାରକୁ ଉନ୍ମୋଚ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କାରକର ପ୍ରଭାବ, ଉଦ୍ଭିଦ ଓ ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ ଚୂର୍ଣ୍ଣୀଭବନ କୁହାଯାଏ। ହେଲା, ଚୂର୍ଣ୍ଣୀଭବନ ପ୍ରକ୍ରିୟା ଦ୍ୱାରା ମୃତ୍ତିକା ସୃଷ୍ଟି ହୋଇଥାଏ। ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ସମିତ ମିଶି ଭୂମିର ଉପରି ଭାଗରେ ଯେଉଁ ପତଳା ଆବରଣ ସୃଷ୍ଟି କରେ, ତାହାକୁ ଆମେ ମୃତ୍ତିକା ବୋଲି କହିଥାଉ। ହେଲା, ମୃତ୍ତିକାର ସଠିକ ଅନୁପାତରେ ଖଣିଜ ଓ ଜୈବାଂଶ ମିଶି ରହିଥିଲେ ତାକୁ ମୃତ୍ତିକାର ଉର୍ବର ବୋଲି କହିଥାଉ ଆମେ। ହେଲା, ଆଚ୍ଛା, ଶିଳା କ୍ଷୟ ହେବା ପରେ କ୍ଷୟଜାତ ଶିଳାରାଶି ଗୁଡ଼ିକ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହେବା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ପରିବାହିତ ମୃତ୍ତିକା ବୋଲି କୁହାଯାଏ। ଏହି ମୃତ୍ତିକାର ଅନ୍ତଃଭୂମି ସମ୍ପର୍କ ସହ କ'ଣ କୌଣସି ସମ୍ପର୍କ ନଥାଏ। ହେଲା, ମୃତ୍ତିକାର ଅନ୍ତଃଭୂମି ସହିତ, ତା ତଳକୁ ଯୋଉ ଭୂମି ରହିଛି, ସେମାନଙ୍କ ସହିତ କୌଣସି ଆର କ'ଣ ସମ୍ପର୍କ ନଥାଏ। ଶିଳାକ୍ଷୟ ହେବା ପରେ କ୍ଷୟଜାତ ଶିଳାରାଶି ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଏହି ମୃତ୍ତିକାର ଅନ୍ତଃଭୂମି ସହ ସମ୍ପର୍କ ରହିଥାଏ। ନେକ୍ସଟ ଦେଖି ଆସିବା କ'ଣ ପିଲାମାନେ ନା କ୍ଷୟଜାତ ଶିଳାରେଣୁର ଆକାର ପରିଣାମ ଅନୁସାରେ ମୃତ୍ତିକା ଚାରି ପ୍ରକାର। କ'ଣ କ'ଣ ନା ପଟୁ, ବାଲିଆ, ଦରସା, ମଟାଳ। ହେଲା, ଆଚ୍ଛା, ଅତି ମାତ୍ରାରେ ସୂକ୍ଷ୍ମ ରେଣୁ ସହିତ ଜୈବାଂଶ ମିଶି କରିଥିବା କ'ଣ ମୃତ୍ତିକାକୁ ଆମେ କ'ଣ କହିଥାଉ? ପଟୁ ମାଟି। ତାହେଲେ ପଟୁ ମାଟି କାହାକୁ କହିବା ନା ଅତି ମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶି କରିଥିବା ମୃତ୍ତିକାକୁ ପଟୁ ମାଟି ବୋଲି ଆମେ କହିଥାଉ। ହେଲା, ଆଚ୍ଛା, ତାପରେ ଦେଖିବା ଅଧିକ ପରିମାଣର ବାଲି ଓ କମ ପରିମାଣରେ ପଟୁ ଥିବା ମୃତ୍ତିକାକୁ ବାଲିଆ ମାଟି ବୋଲି କୁହାଯାଏ। ହେଲା, ସମ ପରିମାଣରେ ବାଲି ଓ ପଟୁ ଥିବା ମୃତ୍ତିକାକୁ ଦରସା ମାଟି ବୋଲି କହିଥାଉ। ସୂକ୍ଷ୍ମ ଶିଳାରେଣୁର ପରିମାଣ ଅଧିକ ଓ ପଟୁ କମ୍ ଥିବା ମୃତ୍ତିକାକୁ ମଟାଳ ମାଟି ବୋଲି କୁହାଯାଏ। ସୂକ୍ଷ୍ମ ଶିଳାରେଣୁର ପରିମାଣ ଅଧିକ ଏବଂ ପଟୁ କମ୍ ଥିବା ମୃତ୍ତିକାକୁ କ'ଣ କୁହାଯାଏ ନା ମଟାଳ ମାଟି। ହେଲା। ଆଚ୍ଛା, ଜଳ ଏକ ନବୀକରଣ ଯୋଗ୍ୟ ସମ୍ବଳ ଅଟେ। ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ ଏବଂ ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟା ଚକ୍ରାକାରରେ ଘଟୁଥିବାରୁ ଏହାକୁ ଜଳଚକ୍ର ମଧ୍ୟ କୁହାଯାଏ। ବର୍ଷା ଜଳକୁ ନଳ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର କରି ଜଳାଭାବ ସମୟରେ ବ୍ୟବହାର କରିବାକୁ ଜଳ ଅମଳ ପ୍ରକଳ୍ପ ବୋଲି କୁହାଯାଏ। ଆଚ୍ଛା, ନଦୀର ଜଳସ୍ରୋତକୁ ବନ୍ଧି ରଖିବା ପାଇଁ 2 ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଂଲଗ୍ନ ଲୌହ ଫଳକ ଦ୍ୱାରା ନିର୍ମିତ ପ୍ରତିବନ୍ଧକକୁ କ'ଣ ଆନିକଟ କୁହାଯାଏ। ଆକୁ ମନେ ରଖିବ ପିଲାମାନେ, ହେଲା। ଆନିକଟ ଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ଲୌହ ଫଳକ ସଂଯୋଗରେ କ'ଣ ନିର୍ମିତ ପ୍ରତିବନ୍ଧକକୁ କ'ଣ ନା ବ୍ୟାରେଜ କୁହାଯାଏ। ଆକୁ ମନେ ରଖିବ ପିଲାମାନେ। ନଦୀର ଉଭୟ କୂଳକୁ ସଂଲଗ୍ନ କରୁଥିବା କଂକ୍ରିଟ ଓ ମାଟିର ବନ୍ଧକୁ କ'ଣ କୁହାଯାଏ? ଡ୍ୟାମ କୁହାଯାଏ। ଆକୁ ମନେ ରଖିବ। ଆଚ୍ଛା, ଜୈବ ମଣ୍ଡଳରେ ଥିବା ସମସ୍ତ ପ୍ରାଣୀ ଉଦ୍ଭିଦରେ ଥିବା ପାରସ୍ପରିକ ବାସ କ'ଣ ସହବାସସ୍ଥାନ ଆଉ ଓ ନିର୍ଭରଶୀଳତାକୁ ପରିସଂସ୍ଥା କୁହାଯାଏ। ପୃଥିବୀରେ ଅନେକ ପରିସଂସ୍ଥା ରହିଛି, ନାଇଁ? ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି, ତାହାକୁ ଜୈବମଣ୍ଡଳ କୁହାଯାଏ। ହେଲା। ଯେଉଁ ଅରଣ୍ୟର ବୃକ୍ଷ ଗୁଡ଼ିକ ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ରହିଥାଏ, ତାହାକୁ ଚିରହରିତ ଅରଣ୍ୟ କୁହାଯାଏ। 5 ଡିଗ୍ରୀ ଉତ୍ତର ଅକ୍ଷାଂଶ ଠାରୁ 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଚିରହରିତ ଅରଣ୍ୟ ଦେଖାଯାଏ। ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଶୁଷ୍କ ଋତୁରେ ଜଳାଭାବରୁ ରକ୍ଷା ପାଇବା ପାଇଁ ପତ୍ରଝଡ଼ା ଦେଉଥିବା ସମସ୍ତ ଉଦ୍ଭିଦର ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଉଭୟ ଗୋଲାର୍ଦ୍ଧର 25 ଡିଗ୍ରୀରୁ 65 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ। ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ ସାଭାନା କୁହାଯାଏ। ହେଲା। ଆଉ କ'ଣ ମନେ ରଖିବ ପିଲାମାନେ ନା ଏସିଆର ନାତିଶୀତୋଷ୍ଣ ତୃଣଭୂମି ଷ୍ଟେପି, ଯୁକ୍ତରାଷ୍ଟ୍ର ଆମେରିକାର ନାତିଶୀତୋଷ୍ଣ ତୃଣଭୂମି ପ୍ରେରି କୁହାଯାଏ। ହେଲା। ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଆମ ଦେଶରେ 1972 ମସିହାରେ ବନ୍ୟପ୍ରାଣୀ ବୋର୍ଡ ସଂଗଠନ କରାଯାଇଛି। ମନୁଷ୍ୟ ବିନା ସାହାଯ୍ୟରେ ପ୍ରାକୃତିକ ଅବସ୍ଥାରେ ସ୍ଥିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଯୁକ୍ତ ବସ୍ତୁକୁ ଖଣିଜ କୁହାଯାଏ। କ'ଣ? ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଅବସ୍ଥାରେ ସ୍ଥିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଯୁକ୍ତ ବସ୍ତୁକୁ ଖଣିଜ କୁହାଯାଏ। ହେଲା। ତାହେଲେ ଖଣିଜ ପିଣ୍ଡ କାହାକୁ କୁହାଯାଏ ନା ଯେଉଁ ଶିଳାରେ ଖଣିଜ ମିଶି ରହିଥାଏ, ତାହାକୁ ଖଣିଜ ପିଣ୍ଡ କୁହାଯାଏ। ହେଲା। ଜୈବ ବସ୍ତୁରୁ ସୃଷ୍ଟ ଖଣିଜକୁ ଜୈବମଣ୍ଡଳ ଓ ଅଜୈବ ବସ୍ତୁର ସୃଷ୍ଟ ଖଣିଜକୁ ଅଜୈବ ଖଣିଜ କୁହାଯାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ? ଭୁଲ କରିଦେଲି ପ୍ରଶ୍ନ। ହେଲା। ତାପରେ ଦେଖିବା କଣ ଧାତବ ଖଣି କଣ, ଅଧାତବ ଖଣିଜ କଣ? ଧାତୁ ଥିବା ଖଣିଜକୁ ଧାତବ ଖଣିଜ କୁହାଯାଏ, ଧାତୁ ନଥିବା ଖଣିଜକୁ ଅଧାତବ କୁହାଯାଏ, ଅଧାତବ ଖଣିଜ କୁହାଯାଏ, ନାଇଁ? ଆଚ୍ଛା, ତାପରେ ଦେଖିବା କଣ କହିଛି ନା ଭୂପୃଷ୍ଠରୁ ବା ଭୂପୃଷ୍ଠରୁ ଅଧିକ ଗଭୀରତାରେ ଥିବା ଶିଳାସ୍ତରରେ ଗଚ୍ଛିତ ଖଣିଜ ପଦାର୍ଥକୁ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉତ୍ତୋଳନ କରାଯାଏ, ତାହାକୁ ଖଣି ଖନନ କୁହାଯାଏ। ହେଲା। ଭୂଗର୍ଭର ଅତ୍ୟଧିକ ଗଭୀରତାରେ ଥିବା ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସକୁ ବାହାରକୁ ଆଣିବା ପାଇଁ କରାଯାଉଥିବା ଗଭୀର କୂପ ଖନନ ପ୍ରକ୍ରିୟାକୁ ଡ୍ରିଲିଂ କୁହାଯାଏ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର ନେକ୍ସଟ ଆସିବ ପ୍ରଶ୍ନ କଣ ନା ଖଣିଜ ପିଣ୍ଡକୁ ଭୂଗର୍ଭରୁ ବାହାରକୁ ଅଣାଯାଇ କଳକାରଖାନାରୁ ନିଆଯାଇଥିବା ତହିଁରୁ ଖଣିଜକୁ ପୃଥକ କରିବା ପ୍ରକ୍ରିୟାକୁ ନିଷ୍କାସନ କୁହାଯାଏ। ତାହେଲେ ଖଣିଜ ପିଣ୍ଡକୁ ଭୂଗର୍ଭରୁ ବାହାର କରି କଳକାରଖାନା ମାଧ୍ୟମରେ, ହେଲା, ଖଣିଜ ପିଣ୍ଡରୁ ଖଣିଜକୁ କଣ କ'ଣ ବାହାର କରିବା, ପୃଥକ କରିବା ପ୍ରକ୍ରିୟାକୁ ନିଷ୍କାସନ କୁହାଯାଏ। ହେଲା। ଆଚ୍ଛା, ଜୈବ ଉଦ୍ଭିଦ ଓ ପ୍ରାଣୀମାନଙ୍କର ନଷ୍ଟାବଶେଷ ନିୟୁତ ନିୟୁତ ବର୍ଷ ଧରି ଭୂଗର୍ଭରେ ତାପ ଓ ଚାପ ପ୍ରଭାବରେ ରୂପାନ୍ତରିତ ହୋଇ ସୃଷ୍ଟି ହେଉଥିବା କୋଇଲା, ପେଟ୍ରୋଲିୟମ ଆଦିକୁ କ'ଣ ଜୈବାଶ୍ମ ଜାଳେଣୀ ବୋଲି କୁହାଯାଏ। ହେଲା। ତାପରେ ଦେଖିବା ପ୍ରଶ୍ନ ନେକ୍ସଟ କ'ଣ ଦେଖିବା ନା, ଯେଉଁ ଶକ୍ତି ବହୁକାଳ ଧରି ସାଧାରଣ ଭାବରେ ବ୍ୟବହୃତ ହୋଇ ଆସୁଛି, ସେଗୁଡ଼ିକୁ ପାରମ୍ପରିକ ଶକ୍ତି କୁହାଯାଏ। ଜାଳେଣୀ କାଠ, କୋଇଲା, ଖଣିଜ ତୈଳ ଇତ୍ୟାଦି ପାରମ୍ପରିକ ଶକ୍ତି ଅଟନ୍ତି। ହେଲା। ତାପରେ ଦେଖିବା, ପାରମ୍ପରିକ ଶକ୍ତି ବଦଳରେ ସୌର ଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଉତ୍ସରୁ ଉତ୍ପନ୍ନ ଶକ୍ତି ଆଦିକୁ ଆମେ କ'ଣ ଅଣପାରମ୍ପରିକ ଶକ୍ତି ମଧ୍ୟ କହିଥାଉ। ହେଲା। ପୃଥିବୀର କୈନ୍ଦ୍ରିକ ତାପରୁ ଉତ୍ପନ୍ନ ହେଉଥିବା ଶକ୍ତିକୁ ଭୂତାପଜ ଶକ୍ତି କୁହାଯାଏ। ସମୁଦ୍ରର ଜୁଆରର ଶକ୍ତିକୁ ଉପଯୋଗ କରି ଉତ୍ପନ୍ନ କରାଯାଉଥିବା ଶକ୍ତିକୁ ଜୁଆର ଶକ୍ତି ବୋଲି କୁହାଯାଏ। ତାପରେ ଜୈବିକ ବର୍ଜ୍ୟବସ୍ତୁକୁ ବ୍ୟାକ୍ଟେରିଆ ଦ୍ୱାରା ପଚାଇବା ଫଳରେ ଉତ୍ପନ୍ନ ମିଥେନ ଓ ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସକୁ ହେଲା ବାୟୋ ଗ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ବାୟୋଗ୍ୟାସ୍। ତାପରେ ଦେଖିବା କ'ଣ, ଶକ୍ତି ସଙ୍କଟର ମୁକାବିଲା ପାଇଁ ଅଣପାରମ୍ପରିକ ଶକ୍ତିର ବ୍ୟବହାର ଉପରେ ଗୁରୁତ୍ୱ ଦେବା ନିହାତି ଜରୁରୀ। ହେଲା। ତେଣୁ ଶକ୍ତି ସଙ୍କଟ କିପରି କ'ଣ ଆମେ ଦୂରେଇ ପାରିବା, ସେଥିପାଇଁ ଅଣପାରମ୍ପରିକ ଶକ୍ତିର ବ୍ୟବହାର ପାଇଁ ବହୁତ ଗୁରୁତ୍ୱ ରହିଛି। ଇଏ ପିଲାମାନେ ଆମେ ସାରାଂଶ ପଢ଼ିଲେ। ଏଇ ସାରାଂଶକୁ ବେସ୍ କରିକି ଆମେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ହେଲା। ଆସ, କ'ଣ କହିଛି? 1 ନମ୍ବର କ'ଣ କହିଛି ଦେଖ, ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ? 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ନା ଏହାର ସଠିକ ଉତ୍ତର ହେବ କ'ଣ ନା 2 ଭାଗ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ କହିଛି? କ୍ଷୟଜାତ ଶିଳାରେଣୁର ଆକାର ପରିମାଣକୁ ବିଚାର କରି ମୃତ୍ତିକାକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ନା 4 ଭାଗରେ ବିଭକ୍ତ କରାଯାଇଛି। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବାହିତ ମୃତ୍ତିକାର ଉଦାହରଣ? କଳା ମାଟି, ଦରସା ମାଟି, ମଟାଳ ମାଟି, ପଟୁ ମାଟି। ଏହାର ସଠିକ ଉତ୍ତର ହବ ପଟୁ ମାଟି। ହେଲା। ତାର ଦେଖିବା 4 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତୃଣଭୋଜୀ ପ୍ରାଣୀ ଅଟେ? ତୃଣଭୋଜୀ ପ୍ରାଣୀ କୋଉଟା ହବରେ? ବାଘ, ସିଂହ, ହେଟାବାଘ, ଜେବ୍ରା। ଏହାର ସଠିକ ଉତ୍ତର ହବ ଜେବ୍ରା। ନାଇଁ, ବାଘ, ସିଂହ, ହେଟାବାଘ ଏ ମାଂସାଶୀ ନାଇଁ, ତାହେଲେ ଜେବ୍ରାଟା ହବ ତୃଣଭୋଜୀ। କାହିଁକି ନା ଇଏ କ'ଣ ଡାଳ ପତ୍ର, ଘାସ ପତ୍ର ଖାଇ ବଞ୍ଚେ ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉଭୟଭୋଜୀ ପ୍ରାଣୀ ଅଟେ? ଉଭୟଭୋଜୀ ପ୍ରାଣୀ ଜିରାଫ, ସମ୍ବର, ହେଟାବାଘ, ବିଲୁଆ। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ବିଲୁଆ। ହେଲା, ବିଲୁଆ ସବୁ ପ୍ରକାର ଖାଦ୍ୟ ଖାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 6, ନିମ୍ନୋକ୍ତ କେଉଁ ଅଞ୍ଚଳରେ କ୍ରାନ୍ତୀୟ ଅରଣ୍ୟ ଦେଖାଯାଏ? କ୍ରାନ୍ତୀୟ ଅରଣ୍ୟ କୋଉଠି ଦେଖାଯାଏ ନା ଦକ୍ଷିଣ ପୂର୍ବ ଏସିଆରେ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କ'ଣ କହିଛି? ନିମ୍ନୋକ୍ତ କେଉଁ ଅଞ୍ଚଳରେ ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ? ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ କୋଉ ଅଞ୍ଚଳରେ ନା କାନାଡାର ଉତ୍ତରାଞ୍ଚଳରେ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କ'ଣ କହିଛି? ଓଡ଼ିଶାରେ ଶତକଡ଼ା କେତେ ଭାଗ ଭୂମିରେ ଅରଣ୍ୟ ଦେଖାଯାଏ? କେତେ ଭାଗରେ ନା 32 ଭାଗରେ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କ'ଣ କହିଛି? ଓଡ଼ିଶାର ଅରଣ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ନାଇଁ, କେତେ ଭାଗରେ ବିଭକ୍ତ କରାଯାଇଛି ରେ ନା 4 ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କ'ଣ କହିଛି? ଓଡ଼ିଶାର ନିମ୍ନୋକ୍ତ କେଉଁ ଅରଣ୍ୟ ସମୁଦାୟ ଅରଣ୍ୟର ଶତକଡ଼ା ପ୍ରାୟ 80 ଭାଗ? କ'ଣ ହବ ରେ ପିଲାମାନେ? ନା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କ'ଣ କହିଛି? ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? କ'ଣ ହବ ରେ ପିଲାମାନେ? ନା ଗଠନ ସମୟର ଅବଧି। ତାପରେ ଦେଖିବା ପ୍ରଶ୍ନ ନମ୍ବର 12। କଣ କହିଛି? ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ? କିଏ ରେ ପିଲାମାନେ? ନା ମହୁମାଛି। ହେଲା। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚନ, ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ନାଇଁ, କୋଉଠାରେ ଅବସ୍ଥିତ ରେ ପିଲାମାନେ? ନା ଲାଦାଖ ଠାରେ ଅବସ୍ଥିତ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 14। କଣ କହିଛି? କେଉଁଟି ପୃଥିବୀର ବୃହତ୍ତମ ମହାଦେଶ? କିଏ ରେ? ଏସିଆ ମହାଦେଶ ହବ ନାଇଁ। ତାପରେ ଦେଖିବା, ପୃଥିବୀ ପୃଷ୍ଠର ଶତକଡ଼ା କେତେ ଭାଗ ସ୍ଥଳ ଭାଗ ରହିଛି? କେତେ ଭାଗ ସ୍ଥଳ ଭାଗ ରହିଛି ରେ ପିଲାମାନେ? ନା 29 ଭାଗ ରହିଛି ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 16। କେଉଁଟି ଏକ ଲୌହଯୁକ୍ତ ଧାତବ ଖଣିଜର ଅନ୍ତର୍ଭୁକ୍ତ? କୋଉଟାରେ? ନା କ୍ରୋମାଇଡ। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ନିମ୍ନୋକ୍ତ କେଉଁ ଖଣି ପାଇଁ ପୃଥିବୀ ପ୍ରସିଦ୍ଧ? ହୀରା, ସୁନା, ତମ୍ବା, ରୂପା। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ସୁନା। ହେଲା। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ସୁନା ଖଣି ପାଇଁ ପୃଥିବୀ ପ୍ରସିଦ୍ଧ। ତାପରେ ଦେଖିବା ପ୍ରଶ୍ନ ନମ୍ବର 18। କଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ ନୁହେଁ? କୋଉଟା ଠିକ ନୁହେଁ ବୋଲି ସେ କହିଛି। ହେଲା। ଆଚ୍ଛା, ଏସିଆ ହିମାଳୟ, ଏଟା ଠିକ ଅଛି। ୟୁରୋପ କଣ ଆଲ୍ପସ୍ ଠିକ ଅଛି। ଦକ୍ଷିଣ ଆମେରିକା ଆଣ୍ଡେଜ ଠିକ ଅଛି। କିନ୍ତୁ ଉତ୍ତର ଆମେରିକା ଗବି, ଏଇଟା ପିଲାମାନେ ଭୁଲ ଅଛି। ତାହେଲେ ଉତ୍ତର ହବ କୋଉଟା? ନା ଅପସନ ଡି। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା, ପ୍ରଶ୍ନ ନମ୍ବର 19। କଣ କହିଛି? ନା ସ୍କାଣ୍ଡିନେଭିଆ ନିମ୍ନୋକ୍ତ କେଉଁ ମହାଦେଶରେ ଅବସ୍ଥିତ? କେଉଁ ମହାଦେଶରେ ଅବସ୍ଥିତରେ? ନା ୟୁରୋପ। ତାପରେ ଦେଖିବା ପ୍ରଶ୍ନ ନମ୍ବର 20। କାନାଡିଆନ ସିଲ୍ଡ କେଉଁ ମହାଦେଶରେ ଅବସ୍ଥିତ? କାନାଡିଆନ ସିଲ୍ଡ କେଉଁ ମହାଦେଶରେ ଅବସ୍ଥିତ? ନା ଉତ୍ତର ଆମେରିକା। ତାପରେ ଦେଖିବା ପ୍ରଶ୍ନ ନମ୍ବର 21। କେଉଁଟି ଭୂ ବ୍ୟବହାର ମାନବୀୟ ନିୟାମକ ନୁହେଁ? କଣ ହବ ରେ ପିଲାମାନେ? ନା ଖଣିଜ। ତାପରେ କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ନା ବକ୍ସାଇଟ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 23। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ମହାଦେଶଟି କ୍ଷୁଦ୍ରତମ? ନାଇଁ, କୋଉ ମହାଦେଶ କ୍ଷୁଦ୍ରତମରେ? ନା ଆସିବ ଏଇଟା ଅଷ୍ଟ୍ରେଲିଆ। ତାପରେ ଦେଖିବା ପ୍ରଶ୍ନ ନମ୍ବର 24। କଣ କହିଛି? କେଉଁ ମହାଦେଶଟି ମନୁଷ୍ୟ ବାସୋପଯୋଗୀ ନୁହେଁ? ମନୁଷ୍ୟ ବାସୋପଯୋଗୀ ନୁହେଁ। କଣ ଆସିବ ରେ? Option D, Antarctica. ତାପରେ ଦେଖିବା ପ୍ରଶ୍ନ ନମ୍ବର 25। କଣ କହିଛି? ପାହାଡ଼ିଆ ଅଞ୍ଚଳରେ କେଉଁ ପ୍ରକାର ମାଟି ଦେଖାଯାଇଥାଏ? କେଉଁ ପ୍ରକାର ମାଟି ଦେଖାଯାଇଥାଏ ରେ ପିଲାମାନେ? ନା କଳା ମାଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 26। କଣ କହିଛି? ଆଲୋକ, ଉତ୍ତାପ ଓ ଆର୍ଦ୍ରତାକୁ ବିଚାର କରି ପୃଥିବୀର ବିଭିନ୍ନ ଅଞ୍ଚଳର ଉଦ୍ଭିଦକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି ରେ? ନା ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 27। ପୃଥିବୀର ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ ନିମ୍ନୋକ୍ତ କେଉଁଟି ରହିଛି? କଣ ହବ ରେ ପିଲାମାନେ ସଠିକ ଉତ୍ତର? ତୃଣଭୂମି। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 28। କଣ କହିଛି? ପୃଥିବୀର ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ନିମ୍ନୋକ୍ତ କେଉଁଠି ଦେଖାଯାଇଥାଏ? କେଉଁଠି ଦେଖାଯାଇଥାଏ ରେ? ନା କଣ୍ଟାବନ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 29। ଅରଣ୍ୟ ଗୁଡ଼ିକ ପୃଥିବୀର ଯେଉଁ ଅଞ୍ଚଳରେ ଅବସ୍ଥିତ ସେ ଅଞ୍ଚଳର ଅକ୍ଷାଂଶକୁ ବିଚାର କରାଯାଇ ଅରଣ୍ୟ ଗୁଡ଼ିକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ନା ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 30। ନିମ୍ନୋକ୍ତ କେଉଁ ଅଞ୍ଚଳରେ ନିରକ୍ଷୀୟ ଅରଣ୍ୟ ଦେଖାଯାଏ? ନିରକ୍ଷୀୟ ଅରଣ୍ୟ ଦେଖାଯାଏ। କଣ ହବରେ? ଭାରତର ପଶ୍ଚିମଘାଟ ପର୍ବତମାଳା। ତାପରେ ଦେଖିବା ପ୍ରଶ୍ନ ନମ୍ବର 31। ବୃଷ୍ଟି ଜଳକୁ ସାଇତି ରଖିବା ପ୍ରକ୍ରିୟାକୁ କଣ କହନ୍ତି? ବୃଷ୍ଟି ଜଳକୁ ସାଇତି ରଖିବା ପ୍ରକ୍ରିୟାକୁ କଣ କହନ୍ତି? କଣ କହନ୍ତି ରେ? ଜଳ ଅମଳ ପ୍ରକଳ୍ପ, ଜଳ ଅମଳ ପ୍ରକଳ୍ପ। ତାପରେ ଦେଖିବା ପ୍ରଶ୍ନ ନମ୍ବର 32। ଭାରତର ଜାତୀୟ ପଶୁର ନାମ କଣ? କଣ ରେ? ନା ବାଘ। ତାପରେ ଦେଖିବା ପ୍ରଶ୍ନ ନମ୍ବର 33। କଣ କହିଛି? ପଟାଗୋନିଆ କେଉଁ ମହାଦେଶରେ ଅବସ୍ଥିତ? ହେଲା, କେଉଁ ମହାଦେଶରେ ଅବସ୍ଥିତ ରେ ପିଲାମାନେ? ନା ଦକ୍ଷିଣ ଆମେରିକା, ଦକ୍ଷିଣ ଆମେରିକା। ପଟାଗୋନିଆ କେଉଁ ମହାଦେଶରେ ଅବସ୍ଥିତ? ଦକ୍ଷିଣ ଆମେରିକା। ତାପରେ ଦେଖିବା ପ୍ରଶ୍ନ ନମ୍ବର 34। କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ? କେଉଁ ରାଜ୍ୟରେ ଦେଖାଯାଏ ରେ ପିଲାମାନେ? ନା ଗୁଜୁରାଟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 35। କଣ କହିଛି? ଭାରତର ଜାତୀୟ ପକ୍ଷୀର ନାମ କଣ? ଭାରତର ଜାତୀୟ ପକ୍ଷୀର ନାମ କଣ? ମୟୂର। ତାପରେ ଦେଖିବା ପ୍ରଶ୍ନ ନମ୍ବର 36। ନିମ୍ନୋକ୍ତ କେଉଁ ଅଞ୍ଚଳରେ ମେଣ୍ଢା ଓ ଘୋଡ଼ା ଅଧିକ ଦେଖାଯାଆନ୍ତି? ନା ପେରି ଓ ଷ୍ଟେପି ପ୍ରଭୃତି ନାତିଶୀତୋଷ୍ଣ ତୃଣଭୂମିରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 37। କଣ କହିଛି 37? ନା ନିମ୍ନୋକ୍ତ କେଉଁ ଅଞ୍ଚଳରେ ଏମୁ ଦେଖାଯାଆନ୍ତି? ଏମୁ ଦେଖାଯାଆନ୍ତି ନାଇଁ, କେଉଁ ଅଞ୍ଚଳରେ ପିଲାମାନେ? ନା ଅଷ୍ଟ୍ରେଲିଆର ମରୁଭୂମି ଅଞ୍ଚଳରେ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 38। ନିମ୍ନୋକ୍ତ କେଉଁ ଅଞ୍ଚଳରେ ପେଙ୍ଗୁଇନ ପକ୍ଷୀ ବାସ କରନ୍ତି? କଣ ହବ ରେ ପିଲାମାନେ? ନା ଆଣ୍ଟାର୍କଟିକାର ବରଫାବୃତ ଅଞ୍ଚଳରେ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 39। କଣ କହିଛି? ନା ସୁନ୍ଦରବନ ଅଞ୍ଚଳ ନିମ୍ନୋକ୍ତ କେଉଁ ପଶୁ ପାଇଁ ପ୍ରସିଦ୍ଧ? କେଉଁ ପଶୁ ପାଇଁ ପ୍ରସିଦ୍ଧ ରେ ପିଲାମାନେ? ନା ବାଘ ପାଇଁ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 40। ଭାରତ ନେପାଳ ସୀମାନ୍ତରେ ହିମାଳୟ ଅଞ୍ଚଳରେ ନିମ୍ନୋକ୍ତ କେଉଁ ପଶୁ ଦେଖାଯାଆନ୍ତି? କେଉଁ ପଶୁ ଦେଖାଯାଆନ୍ତି ରେ ପିଲାମାନେ? ଚମରି ଗାଈ। ତାପରେ ଦେଖିବା ପ୍ରଶ୍ନ ନମ୍ବର 41। କଣ କହିଛି? ୟୁକ୍ରେନ ଅଞ୍ଚଳରେ ନିମ୍ନୋକ୍ତ କେଉଁଠି ଗଚ୍ଛିତ ରହିଛି? କଣ ଗଚ୍ଛିତ ରହିଛି ରେ? କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ଜିପ୍ସମ। ତାପରେ ଦେଖିବା ପ୍ରଶ୍ନ ନମ୍ବର 42। କଣ କହିଛି? ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରୁ ଲୁହା ପଥର ମିଳେ? କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଛତିଶଗଡ଼। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 43। ନିମ୍ନୋକ୍ତ କେଉଁ ଦେଶରେ ଅଧିକ ମାଙ୍ଗାନିଜ ମିଳେ? ଅଧିକ ମାଙ୍ଗାନିଜ ମିଳେ କେଉଁ ଦେଶରେ ରେ ପିଲାମାନେ? ନା ରୁଷିଆ। ତାପରେ ଦେଖିବା ପ୍ରଶ୍ନ ନମ୍ବର 44। ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ ବକ୍ସାଇଟ ମିଳେ? କେଉଁ ଜିଲ୍ଲାରେ ବକ୍ସାଇଟ ମିଳେ ରେ? ନା କୋରାପୁଟ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 45। କଣ କହିଛି? ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଅଭ୍ର ମିଳେ? କେଉଁ ରାଜ୍ୟରେ ଅଭ୍ର ମିଳେ ରେ ପିଲାମାନେ? ନା ଝାଡ଼ଖଣ୍ଡ। ତାପରେ ଦେଖିବା ପ୍ରଶ୍ନ ନମ୍ବର 46। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ ଅଟେ? କୋଉଟା ଠିକ ଅଟେ ରେ ପିଲାମାନେ? ନା ଏସିଆ ସାଇବେରିଆ। ହେଲା। ତାପରେ ଦେଖିବା 47 ନମ୍ବର। କଣ କହିଛି? ନିମ୍ନୋକ୍ତ କେଉଁ ମହାଦେଶର ଅଧିକାଂଶ ଅଞ୍ଚଳ ମାଳଭୂମି ରହିଛି? ଅଧିକାଂଶ ଅଞ୍ଚଳ କଣ ରହିଛି? ମାଳଭୂମି ରହିଛି। କଣ ହବରେ? ଆଫ୍ରିକା। ତାପରେ ଦେଖିବା ପ୍ରଶ୍ନ ନମ୍ବର 48। କଣ କହିଛି? ନା ପାହାଡ଼, ପର୍ବତ ଓ ମାଳଭୂମିର ଉପରି ଭାଗରେ ଥିବା ମୃତ୍ତିକା ସ୍ତର ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଅଟେ? କେଉଁ ପ୍ରକାର ଅଟେ ରେ ପିଲାମାନେ? ନା ପତଳା, ପଥୁରିଆ, ଜଳଧାରଣ କ୍ଷମତା କମ। ତାପରେ ଦେଖିବା ପ୍ରଶ୍ନ ନମ୍ବର 49। କଣ କହିଛି? ନା ପୃଥିବୀରେ ଥିବା ମୋଟ ସ୍ଥଳଭାଗର ନିମ୍ନୋକ୍ତ କେତେ ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର 90 ଭାଗ ବାସ କରନ୍ତି? ନା ଏହାର ସଠିକ ଉତ୍ତର ହବ କଣରେ? ନା ଶତକଡ଼ା 30 ଭାଗ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 50। କଣ କହିଛି?
ଅଷ୍ଟ୍ରେଲିଆର କେତେ ଭାଗ ଭୂମି ଚାରଣ ଭୂମି ଭାବରେ ବ୍ୟବହୃତ ହେଉଅଛି? କଣ ହବରେ ପିଲାମାନେ? ନା 56 ଭାଗ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 41। ପୃଥିବୀରେ ସର୍ବମୋଟ କେତେ ପ୍ରକାର ଖଣିଜ ଚିହ୍ନିତ ରହିଛି? ପୃଥିବୀରେ ସର୍ବମୋଟ କେତେ ପ୍ରକାର ଖଣିଜ ଚିହ୍ନିତ ହୋଇ ରହିଛି? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ 2800 ହେଲା, 2800 ପ୍ରକାର। ତାପରେ ଦେଖିବା ପ୍ରଶ୍ନ ନମ୍ବର 52। ନିମ୍ନୋକ୍ତ କେତେ ପ୍ରକାର ଖଣିଜ ପିଣ୍ଡରେ ଅଧିକ ପରିମାଣରେ ଖଣିଜ ଦେଖିବାକୁ ମିଳିଥାଏ? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ 100 ପ୍ରକାରର ଖଣିଜ ପିଣ୍ଡରେ ଅଧିକ ପରିମାଣରେ ଖଣିଜ ଦେଖିବାକୁ ମିଳିଥାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 53। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୈବ ଖଣିଜ ଅଟେ? ଜୈବ ଖଣିଜ ଅଟେ କଣ ହବରେ ପିଲାମାନେ? କୋଇଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 54। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଜୈବ ଖଣିଜ ହେଲା? ଅଜୈବ ଖଣିଜ କଣ ହବରେ? ତମ୍ବା। ତାପରେ ଦେଖିବା ପ୍ରଶ୍ନ ନମ୍ବର 55। କେଉଁଟି ଏକ ଲୌହବିହୀନ ଖଣିଜ? ଲୌହବିହୀନ ଖଣିଜ କଣ ହବରେ? ନା ସୁନା। ତାପରେ ଦେଖିବା ପ୍ରଶ୍ନ ନମ୍ବର 56। ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳରେ ବଣୁଆ ମଇଁଷି ଦେଖିବାକୁ ମିଳେ? ବଣୁଆ ମଇଁଷି ଦେଖିବାକୁ ମିଳେ କଣ? ମାଲକାନଗିରି। ତାପରେ ଦେଖିବା ପ୍ରଶ୍ନ ନମ୍ବର 57। ବନ୍ୟପ୍ରାଣୀ ବୋର୍ଡ ଆମ ଦେଶରେ କେବେ ଗଠନ କରାଯାଇଛି? କେବେ ଗଠନ କରାଯାଇଛି ରେ ପିଲାମାନେ? ନା 1972 ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 58। କଣ କହିଛି? ଝାଡ଼ଖଣ୍ଡର ପାଲାମୁରେ ନିମ୍ନୋକ୍ତ କେଉଁ ଅରଣ୍ୟ ରହିଛି? କେଉଁ ଅରଣ୍ୟ ରହିଛି ରେ? ନା ବ୍ୟାଘ୍ର ପ୍ରକଳ୍ପ ରହିଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 59। କାନାଡା ମାଳଭୂମିରେ ନିମ୍ନୋକ୍ତ କେଉଁଟି ଗଚ୍ଛିତ ରହିଛି? କାନାଡା ମାଳଭୂମିରେ କଣ ହବରେ ପିଲାମାନେ? ନା ନିକେଲ। ତାପରେ ଦେଖିବା ପ୍ରଶ୍ନ ନମ୍ବର 60। ଫ୍ରାନ୍ସର କକେସସ୍ ଅଞ୍ଚଳରେ ନିମ୍ନୋକ୍ତ କେଉଁଠି ମିଳେ? କେଉଁଠି ମିଳେ ରେ ପିଲାମାନେ? ନା ଚୂନ ପଥର। ତାପରେ ଦେଖିବା 61। ପୃଥିବୀରେ କେଉଁ ପକ୍ଷୀମାନେ ପରିବେଶ ସଫା କରିଥାନ୍ତି? କଣ ହବ? ଶାଗୁଣା ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 62। ପେଙ୍ଗୁଇନ କେଉଁ ଅଞ୍ଚଳର ମୁଖ୍ୟ ପ୍ରାଣୀ? କେଉଁ ଅଞ୍ଚଳ ମୁଖ୍ୟ ପ୍ରାଣୀରେ ପିଲାମାନେ? ନା ଆଣ୍ଟାର୍କଟିକା। ତାପରେ ଦେଖିବା ପ୍ରଶ୍ନ ନମ୍ବର 63। କଣ କହିଛି? କଳ୍ପକମ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ ରେ ପିଲାମାନେ? ନା ତାମିଲନାଡୁ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 64। ଦକ୍ଷିଣ ଆଫ୍ରିକାର କେଉଁ ଅଞ୍ଚଳ ସୁନା ଖଣି ପାଇଁ ପ୍ରସିଦ୍ଧ? କଣ ହବରେ? ନା ଜୋହାନ୍ସବର୍ଗ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 65। ନାରରା ଆଣବିକ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ ରେ ପିଲାମାନେ? ନା ଉତ୍ତରପ୍ରଦେଶ। ତାପରେ ଦେଖିବା ପ୍ରଶ୍ନ ନମ୍ବର 66। ଓଡ଼ିଶାର କେତେ ଭାଗ ଭୂମି କୃଷି କାର୍ଯ୍ୟରେ ବ୍ୟବହାର ହେଉଛି? କଣ ହବରେ ପିଲାମାନେ? ନା 47 ଭାଗ। ତାପରେ କଣ ଦେଖିବା? ନା 67, ପ୍ରଶ୍ନ ନମ୍ବର 67। ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିବାର ପ୍ରଧାନ କାରଣ କଣ? ପ୍ରଧାନ କାରଣ କଣ ରେ ପିଲାମାନେ? ନା ବୃଷ୍ଟି ଜଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 68। କଣ କହିଛି? ଶିଳାକ୍ଷୟ ହେଲେ ନିମ୍ନୋକ୍ତ କେଉଁଥିରେ ପରିଣତ ହୁଏ? କୋଉଥିରେ ପରିଣତ ହୁଏ ରେ ପିଲାମାନେ? ନା ସୂକ୍ଷ୍ମ ଶିଳାରେଣୁରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 69। ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକର ଜଳ, ବାୟୁ, କ୍ଷୟଜାତ ଜୈବାଶ୍ମ ଓ ଖଣିଜ ସହିତ ମିଶି ଭୂମିର ଉପରି ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ କଣ କୁହାଯାଏ? ତାହାକୁ କଣ କୁହାଯାଏ ରେ ପିଲାମାନେ? ନା ମୃତ୍ତିକା କୁହାଯାଏ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 70। ମୃତ୍ତିକାରେ ସଠିକ ଅନୁପାତରେ ଖଣିଜ ଓ ଜୈବାଂଶ ମିଶି ରହିଲେ ମୃତ୍ତିକା କଣ ହୋଇଥାଏ? କଣ ହୋଇଥାଏ ରେ ପିଲାମାନେ? ନା ଉର୍ବର ହୋଇଥାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 71। କଣ କହିଛି? ତାରାପୁର ଆଣବିକ ଶକ୍ତି କେନ୍ଦ୍ର, ସରି, ତାରାପୁର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ ରେ? ମହାରାଷ୍ଟ୍ର। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 72। କଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ ଅଟେ? କଣ ହବ ରେ ପିଲାମାନେ? ନା ଯୁକ୍ତରାଷ୍ଟ୍ର ଆମେରିକା। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ 73। ପୃଥିବୀର ନିମ୍ନୋକ୍ତ କେଉଁ ଦେଶର ଜୁଆର ଫାର୍ମ ମାନ ଗଠିତ ହୋଇଛି? କଣ ହବ ରେ ପିଲାମାନେ? ରୁଷିଆ। ତାପରେ ଦେଖିବା ପ୍ରଶ୍ନ ନମ୍ବର 74। ନିମ୍ନୋକ୍ତ କେଉଁ ସ୍ଥାନରେ ସିଂହ ପ୍ରକଳ୍ପ ରହିଛି? ସିଂହ ପ୍ରକଳ୍ପ କୋଉଠି ରହିଛି ରେ? ନା ଗିର୍ ଜାତୀୟ ଉଦ୍ୟାନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 75। କଣ କହିଛି? କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ କେଉଁ ଅଭୟାରଣ୍ୟ ରହିଛି? କେଉଁ ଅଭୟାରଣ୍ୟ ରହିଛି ରେ ପିଲାମାନେ? ନା କୁମ୍ଭୀର ସଂରକ୍ଷଣ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 76। କଣ କହିଛି? ନା ଡାଇକ୍ଲୋଫେନାକ ଔଷଧ ପ୍ରୟୋଗ ହୋଇଥିବା ଗୃହପାଳିତ ପଶୁଙ୍କ ଶବ ଖାଇ ନିମ୍ନୋକ୍ତ କେଉଁ ପକ୍ଷୀଙ୍କ ବଂଶ ଲୋପ ପାଉଛି? କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଅପସନ ସି, ଶାଗୁଣା। ତାପରେ ଦେଖିବା ପ୍ରଶ୍ନ ନମ୍ବର 67। କଣ କହିଛି? 2 ଘଣ୍ଟା ଧରି ଲଗାଣ ବର୍ଷା ହେଲେ ସାଧାରଣତଃ ଛାତ ଉପରେ ନିମ୍ନୋକ୍ତ କେତେ ଲିଟର ବୃଷ୍ଟି ହୋଇଥାଏ? କଣ ହବ ରେ? ନା 800 ଲିଟର। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର ନା 68, ସରି, 78। 1975 ମସିହାରେ କେରଳ ମନୁଷ୍ୟ ବ୍ୟବହାର ପାଇଁ ବାର୍ଷିକ ନିମ୍ନୋକ୍ତ କେତେ ଘନ କିଲୋମିଟର ଜଳ ଖର୍ଚ୍ଚ ହୋଇଥାଏ? କେତେ ଘନ ମିଟର ଜଳ ଖର୍ଚ୍ଚ ହୋଇଥାଏ ରେ? ନା 3850 ଘନ କିଲୋମିଟର। ତାପରେ ଦେଖିବା ପ୍ରଶ୍ନ ନମ୍ବର 79। କଣ କହିଛି? ଫ୍ରାନ୍ସର 35 ଭାଗ ଭୂମି ନିମ୍ନୋକ୍ତ କେଉଁଥିପାଇଁ ବ୍ୟବହାର ହେଉଛି? କେଉଁଥିପାଇଁ ବ୍ୟବହାର ହେଉଛି ରେ? ନା କୃଷି ଭୂମି। ତାପରେ ଦେଖିବା ପ୍ରଶ୍ନ ନମ୍ବର 80। ଭାରତରେ କେତେ ଭାଗ ଭୂମି ସ୍ଥାୟୀ ଚାରଣ ଓ ଗୋଚାରଣ ଭୂମି ରୂପେ ବ୍ୟବହୃତ ହେଉଅଛି? କଣ ହବ ରେ ପିଲାମାନେ? ନା 4 ଭାଗ। ତାପରେ ଦେଖିବା ପ୍ରଶ୍ନ ନମ୍ବର 81। କଣ କହିଛି? ଉଭୟ ଗୋଲାର୍ଦ୍ଧର 5 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? କେଉଁ ଅରଣ୍ୟ ଦେଖାଯାଏ ରେ? ନା ନିରକ୍ଷ ଅରଣ୍ୟ ଦେଖାଯାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 82। କେଉଁଟି ଏକ ଉଭୟଭୋଜୀ ପ୍ରାଣୀ? ଉଭୟଭୋଜୀ ପ୍ରାଣୀ କେଉଁଟିରେ ପିଲାମାନେ? ନା ବିଲୁଆ। ତାପରେ ଦେଖିବା, ସୁନ୍ଦରବନ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ସୁନ୍ଦରବନ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ ରେ ପିଲାମାନେ? ନା ପଶ୍ଚିମବଙ୍ଗ। ତାପରେ ଦେଖିବା ପ୍ରଶ୍ନ ନମ୍ବର 84। କଣ କହିଛି? ନା ମିଶ୍ର ଧାତୁ ପ୍ରସ୍ତୁତି ପାଇଁ କେଉଁ ଖଣିଜଟି ବ୍ୟବହାର କରାଯାଏ? କେଉଁ ଖଣିଜଟି ବ୍ୟବହାର କରାଯାଏ ରେ ପିଲାମାନେ? ନା ମାଙ୍ଗାନିଜ। ତାପରେ ଦେଖିବା ପ୍ରଶ୍ନ ନମ୍ବର 75। କଣ କହିଛି? ନା ଭାରତର କେଉଁ ରାଜ୍ୟରେ ବିପୁଳ ପରିମାଣରେ ୟୁରାନିୟମ ମିଳେ? କୋଉଠିରେ ପିଲାମାନେ? ନା ରାଜସ୍ଥାନରେ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 86। କଣ କହିଛି? ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଖଣିଜ ତୈଳ ମିଳେ? ଖଣିଜ ତୈଳ ମିଳେ କେଉଁ ରାଜ୍ୟରେ? ନା ମହାରାଷ୍ଟ୍ର। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 87।
ଲୁହା ପଥରର ନିମ୍ନୋକ୍ତ କେଉଁ ଶିଳ୍ପରେ ବ୍ୟବହାର ହୁଏ? କେଉଁ ଶିଳ୍ପରେ ବ୍ୟବହାର ହୁଏ ରେ ପିଲାମାନେ? ନା ଲୌହ ଇସ୍ପାତ। ତାପରେ ଦେଖିବା ପ୍ରଶ୍ନ ନମ୍ବର 88, କ୍ରୋମାଇଟ୍ ନିମ୍ନୋକ୍ତ କେଉଁ ଶିଳ୍ପରେ ବ୍ୟବହୃତ ହୁଏ? କେଉଁ ଶିଳ୍ପରେ ବ୍ୟବହୃତ ହୁଏ ରେ ପିଲାମାନେ? ନା ଇସ୍ପାତ ଓ ଚମଡ଼ା ଶିଳ୍ପ। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ କହିଛି ପିଲାମାନେ? ନା ବକ୍ସାଇଟ୍ ନିମ୍ନୋକ୍ତ କେଉଁ ଶିଳ୍ପରେ ବ୍ୟବହୃତ ହୁଏ? ବକ୍ସାଇଟ୍ କଣ ହବ ରେ ପିଲାମାନେ? ନା ଆଲୁମିନିୟମ ଶିଳ୍ପ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 90, କଣ କହିଛି ନା ବୈଦ୍ୟୁତିକ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜ ପଦାର୍ଥ ବ୍ୟବହୃତ ହୁଏ? କଣ ହବ ରେ ପିଲାମାନେ? ଅଭ୍ର। ତାପରେ ପ୍ରଶ୍ନ ନମ୍ବର ଆଇବ 90, କଣ କହିଛି ନା ବ୍ରାଜିଲରେ କେତେ ଭାଗ ବନଭୂମି ରହିଛି? କେତେ ଭାଗ ବନଭୂମି ରହିଛି ରେ ପିଲାମାନେ? ନା 66 ଭାଗ। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ 92, କାନାଡାର 5 ଭାଗ ଭୂମି ନିମ୍ନୋକ୍ତ କେଉଁଥିପାଇଁ ବ୍ୟବହୃତ ହେଉଛି? କେଉଁଥିପାଇଁ ବ୍ୟବହୃତ ହେଉଛି ରେ ପିଲାମାନେ? ନା କୃଷି ଭୂମି। ତାପରେ ଦେଖିବା ପ୍ରଶ୍ନ ନମ୍ବର 93, ଚୀନରେ କେତେ ଭାଗ ଭୂମି କୃଷି ଭୂମି ଭାବରେ ବ୍ୟବହୃତ ହେଉଛି? କଣ ହବ ରେ ପିଲାମାନେ? ନା 10 ଭାଗ। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ ହେବ 94, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବଶିଷ୍ଟ ମୃତ୍ତିକାର ଉଦାହରଣ? କଣ ହବ ରେ ପିଲାମାନେ? ନା କଳା ମାଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 95। ପ୍ରଶ୍ନ ନମ୍ବର 55 ଦେଲା କଣ? ନିମ୍ନୋକ୍ତ ମଧ୍ୟରୁ ବାଲିଆ ମାଟି ପାଇଁ କେଉଁଟି ଠିକ ଅଟେ? କେଉଁଟି ଠିକ ଅଟେ ରେ? ନା ବାଲିଆ ମାଟିରେ ଅଧିକ ପରିମାଣର ବାଲି ଓ କମ ପରିମାଣର ପଟୁ ରହିଥାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 96, କଣ କହିଛି? ନିମ୍ନୋକ୍ତ କେଉଁ ରାଜ୍ୟରେ ଲୋହିତ ଓ ପୀତ ମୃତ୍ତିକା ଦେଖାଯାଏ? କଣ ହବ ରେ ପିଲାମାନେ? ନା ଛତିଶଗଡ଼। ତାପରେ ଦେଖିବା ପ୍ରଶ୍ନ ନମ୍ବର 97, ଅରଣ୍ୟ ମୃତ୍ତିକା ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦେଖାଯାଏ? କେଉଁ ଅଞ୍ଚଳରେ ଦେଖାଯାଏ ରେ ପିଲାମାନେ? ନା ପଞ୍ଜାବ, ସରି ପଞ୍ଜାବ ନୁହେଁ, ହିମାଳୟରେ ବୋଧେ ନାଇଁ, ହିମାଳୟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 98, ରାଜସ୍ଥାନରେ ନିମ୍ନୋକ୍ତ କେଉଁ ମୃତ୍ତିକା ଦେଖାଯାଏ? କେଉଁ ମୃତ୍ତିକା ଦେଖାଯାଏ ରେ ପିଲାମାନେ? ନା ମରୁସ୍ଥଳୀ ମୃତ୍ତିକା। ତାପରେ ଦେଖିବା ପ୍ରଶ୍ନ ନମ୍ବର 99, ଝାଡ଼ଖଣ୍ଡ, କର୍ଣ୍ଣାଟକ, ଦାକ୍ଷିଣାତ୍ୟ ମାଳଭୂମି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଓଡ଼ିଶାରେ ନିମ୍ନୋକ୍ତ କେଉଁ ମୃତ୍ତିକା ଦେଖାଯାଏ? କେଉଁ ମୃତ୍ତିକା ଦେଖାଯାଏ ରେ ପିଲାମାନେ? ନା ଲାଟେରାଇଟ୍ ମୃତ୍ତିକା ଦେଖାଯାଏ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 100, ପଶ୍ଚିମବଙ୍ଗ ଉପକୂଳରେ ନିମ୍ନୋକ୍ତ କେଉଁ ମୃତ୍ତିକା ଦେଖାଯାଏ? କେଉଁ ମୃତ୍ତିକା ଦେଖାଯାଏ ରେ ପିଲାମାନେ? ନା ପିଟ୍ ଓ ଜୈବ ମୃତ୍ତିକା। ତାପରେ ଦେଖିବା ପ୍ରଶ୍ନ ନମ୍ବର 101, କୃଷ୍ଣ ସୁବର୍ଣ୍ଣ ନିମ୍ନୋକ୍ତ ମଧ୍ୟରୁ କାହାକୁ କୁହାଯାଏ? କାହାକୁ କୁହାଯାଏ ରେ ପିଲାମାନେ? ନା କୋଇଲାକୁ କୁହାଯାଏ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 102, କଣ କହିଛି? ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ କୋଇଲା ମିଳେ? କେଉଁ ଜିଲ୍ଲାରେ କୋଇଲା ମିଳେ ରେ ପିଲାମାନେ? ନା ସୁନ୍ଦରଗଡ଼। ତାପରେ ଦେଖିବା ପ୍ରଶ୍ନ ନମ୍ବର 103, ନିମ୍ନୋକ୍ତ କିଏ ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ? କିଏ ରେ ପିଲାମାନେ? ନା ନରୱେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 104, ନିମ୍ନୋକ୍ତ କେଉଁ ରାଜ୍ୟରେ ପବନ ଫାର୍ମାନ ଗଠିତ ହୋଇଛି? କେଉଁଠିରେ ପିଲାମାନେ? ନା ଡେନମାର୍କ। ତାପରେ ଦେଖିବା ପ୍ରଶ୍ନ ନମ୍ବର 105, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଣପାରମ୍ପରିକ ଶକ୍ତି ସମ୍ବଳ? ଅଣପାରମ୍ପରିକ ଶକ୍ତି ସମ୍ବଳ କଣ? ଭୂତାପଜ ଶକ୍ତି ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 106, ନିମ୍ନୋକ୍ତ କେଉଁ ମାଟିରେ ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶିକରି ରହିଥାଏ? କଣ ହେବ ରେ ପିଲାମାନେ? ନା ପଟୁ ମାଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 107। କଣ କହିଛି? ନିମ୍ନୋକ୍ତ କେଉଁ ମାଟିର ବାଲି ଓ ପଟୁ ସମ ପରିମାଣରେ ଥାଏ? କଣ ହବ ରେ ପିଲାମାନେ? ନା ଦରସା ମାଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 108। କଣ କହିଛି? ନିମ୍ନୋକ୍ତ କେଉଁ ମାଟିରେ ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ପରିମାଣ ଅଧିକ ହୋଇ ପଟୁ ପରିମାଣ କମ ଥାଏ? କଣ ହବ ରେ ପିଲାମାନେ? ନା ମଟାଳ ମାଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 109। ଭାରତର ସମସ୍ତ ନଦୀ ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳର ନିମ୍ନୋକ୍ତ କେଉଁ ମୃତ୍ତିକା ଦେଖାଯାଏ? କେଉଁ ମୃତ୍ତିକା ଦେଖାଯାଏ ରେ ପିଲାମାନେ? ନା ପଟୁ ମୃତ୍ତିକା ଦେଖାଯାଏ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 110। ଗୋବର ଗ୍ୟାସ ମୁଖ୍ୟ ଉତ୍ପାଦନ ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁଠି? କଣ ହବ ରେ ପିଲାମାନେ? ନା ମିଥେନ। ହେଲା, ଗୋବର ଗ୍ୟାସର ମୁଖ୍ୟ ଉପାଦାନ ହେଉଛି ମିଥେନ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 111। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ନିମ୍ନୋକ୍ତ କେଉଁ ମାଟି ଦେଖିବାକୁ ମିଳେ? କେଉଁ ମାଟି ଦେଖିବାକୁ ମିଳେ ରେ? ନା ଲୁଣା ମାଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 112। ଓଡ଼ିଶାରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ କଳା ମାଟି ଦେଖିବାକୁ ମିଳେ? କେଉଁଠି କଳା ମାଟି ଦେଖିବାକୁ ମିଳେ ରେ? ନା ଅନୁଗୁଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 13। କଣ କହିଛି? ପୃଥିବୀରେ ମିଳୁଥିବା ସମସ୍ତ ଜଳର ନିମ୍ନୋକ୍ତ କେତେ ଭାଗ ମଧୁର ଜଳ? କେତେ ଭାଗ ମଧୁର ଜଳରେ ପିଲାମାନେ? ନା କେତେ ଭାଗ ମଧୁର ଜଳରେ? ନା 2.7 ଭାଗ ମଧୁର ଜଳ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 114। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ହ୍ରଦର ନାମ? ହ୍ରଦର ନାମ କେଉଁଠିରେ ପିଲାମାନେ? ନା ଏଡୱାର୍ଡ। ତାପରେ ଦେଖିବା ପ୍ରଶ୍ନ ନମ୍ବର 115। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନଦୀର ନାମ? ଆରାଲ, ରନ୍, ଇରି, ୱାଣ୍ଟାରିୟ। ହେଲା, ଏହାର ଉତ୍ତର ଯେଉଁମାନେ ଜାଣିଛ ପିଲାମାନେ, କମେଣ୍ଟ ବକ୍ସରେ ଉତ୍ତର ମୋତେ ଜଣେଇବ। ହେଲା, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖିଛ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବ। ହେଲା, କ'ଣ ଅସୁବିଧା ଅସୁବିଧା ରହିଲା କମେଣ୍ଟ ବକ୍ସରେ ଜଣେଇବ ଏବଂ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ କରି ଘଣ୍ଟି ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓର ସୂଚନା ପହଞ୍ଚି ପାରିବ। ଏବଂ ଅଧିକରୁ ଅଧିକ ସୂଚନା ପାଇବା ପାଇଁ ଆମର ଏ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଦିଆଯାଇଛି। ହେଲା, ହ୍ୱାଟ୍ସଆପ୍ ଚ୍ୟାନେଲ ହଉ କିମ୍ବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଜଏନ୍ ହେଇକି ତମେ ମାନେ ସେଥିରେ ଆମ ସହିତ ଫୁଲ୍ ଅପଡେଟ୍ ରହିପାରିବ। ହେଲା, ତାହେଲେ ଆଜି ପିଲାମାନେ ଏଇଠି ରଖିବା। Okay, bye bye.